ଜମ୍ମୁ କଶ୍ମୀର ପହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଲାଗି ରହିଛି। ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ଲାଗି ପାକିସ୍ତାନ ବିରୋଧରେ ଭାରତ ଯେକୌଣସି ସମୟରେ ଯୁଦ୍ଧ କରିପାରେ। ପାକିସ୍ତାନ ବିରୋଧରେ କେତେବେଳେ, କେମିତି ଏବଂ କେଉଁଭଳି ଆକ୍ରମଣ କରାଯିବ, ସେଥିପାଇଁ ଭାରତ ସରକାର ସେନାକୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି। ଶୁକ୍ରବାର ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେ ରାଜମାର୍ଗରେ ଉଡ଼ାଣ ଏବଂ ଅବତରଣ କରି ଭାରତର 15ଟି ଲଢ଼ୁଆ ଯୁଦ୍ଧ ବିମାନ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଉଭୟ ଦିନ ଏବଂ ରାତିରେ ରାଫେଲ, ଜାଗୁଆର, ମିଗ୍, ସୁଖୋଇ, ଏମ୍ଆଇ-17 ହେଲିକପ୍ଟର ଭଳି ଲଢ଼ୁଆ ଯୁଦ୍ଧ ବିମାନ ନିଜ ନିଜ ସାମରିକ କୌଶଳ ପ୍ରଦର୍ଶନ କରିବା ପାକିସ୍ତାନ ଛାତିରେ ଛନକା ପଶିବା ସହିତ ଭାରତର ଏପରି ପଦକ୍ଷେପକୁ ନେଇ ପାକିସ୍ତାନ ଭୟଭୀତ ଅବସ୍ଥାରେ ରହିଛି। ଭାରତର ଆକ୍ରମଣକୁ ମୁକାବିଲା କରିବା ଲାଗି ପାକିସ୍ତାନ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଛି। ଯୁଦ୍ଧ ସମୟରେ ସାଧାରଣ ନାଗରିକ ଯେପରି ଖାଦ୍ୟ, ପାନୀୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ସୀମାନ୍ତ ଗାଁଗୁଡ଼ିକ ଯୁଦ୍ଧରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏଠାକାର ଲୋକଙ୍କୁ 2 ମାସ ପାଇଁ ଖାଦ୍ୟ ସାମଗ୍ରୀ ମହଜୁଦ କରି ରଖିବାକୁ କୁହାଯାଇଛି। ଭାରତ ପଟୁ ଯୁଦ୍ଧ ଭୟକୁ ନେଇ ପିଓକେ ଅଞ୍ଚଳର ସମସ୍ତ ମଦ୍ରାସା, ସ୍କୁଲ ଏବଂ କଲେଜକୁ ଗୁରୁବାରଠାରୁ 10 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ସେହିପରି ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ରହୁଥିବା ବାସିନ୍ଦାମାନେ ସେମାନଙ୍କ ବ୍ୟକ୍ତିଗତ ବଙ୍କରକୁ ସଫା କରି ସେଠାକୁ ଜିନିଷପତ୍ର ସ୍ଥାନାନ୍ତର କରିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଯୁଦ୍ଧ ସମୟରେ ପାକିସ୍ତାନ ସେନାକୁ ସମର୍ଥନ ଜଣାଇବା ପୂର୍ବକ ପିଓକେର ମୁଜାଫରାବାଦରେ ଲୋକେ ଶୋଭାଯାତ୍ରା କରିଛନ୍ତି। ଯୁଦ୍ଧ ଆଶଙ୍କା ମଧ୍ୟରେ ପାକିସ୍ତାନ ସେନା ଏଲ୍ଓସିରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଜମ୍ମୁ କଶ୍ମୀରର ପାଞ୍ଚଟି ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପାକିସ୍ତାନ ସେନା ଗୁଳିଗୋଳା ମାଡ଼ କରିଛି। ଏ ଯୁଦ୍ଧ ପରିସ୍ଥିତିକୁ ନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ ହେଉଥିବା ବିଭିନ୍ନ ଅପପ୍ରଚାରକୁ ରୋକିବା ଲାଗି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତ ବନ୍ଦ କରିଦେଇଛି। ଅନ୍ୟପକ୍ଷରେ ଆମେରିକା ପ୍ରଶାସନ ପକ୍ଷରୁ ଉଭୟ ଭାରତ ଏବଂ ପାକିସ୍ତାନକୁ ଯୁଦ୍ଧ ଉତ୍ତେଜନା ହ୍ରାସ କରିବା ପାଇଁ ଅନୁରୋଧ କରାଯାଇଛି। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପେଟ୍ ହେଗସେଥ୍ ଉଭୟ ଭାରତ ଏବଂ ପାକିସ୍ତାନର ପ୍ରତିପକ୍ଷଙ୍କୁ ଟେଲିଫୋନ୍ କରି ସୀମାନ୍ତରେ ଉତ୍ତେଜନା କମାଇବାକୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ଏପ୍ରିଲ 22ରେ ଜମ୍ମୁ କଶ୍ମୀରର ପହଲଗାଁରେ ଆତଙ୍କବାଦୀମାନେ 22 ଜଣ ନିରୀହ ଏବଂ ନିରସ୍ତ୍ର ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏ ଆକ୍ରମଣ ପଛରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ଭାରତ ଅଭିଯୋଗ କରି ଇସଲାମାବାଦ ବିରୋଧରେ ବିଭିନ୍ନ ପ୍ରକାର କୂଟନୈତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଗକୁ ପାକିସ୍ତାନ ବିରୋଧରେ ଯୁଦ୍ଧ କରିବାକୁ ଭାରତ ଜୋରଦାର ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।